ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର ଆଉ ଗୋଟିଏ ନୂଆ ଭିଡ଼ିଓ ପାର୍ଟ 2ରେ ବାବା ମାନେ ଦୂତିକେଶ୍ୱରଙ୍କର ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ନିଶ୍ଚୟ ଭଲ ଥିବେ। ଚାଲନ୍ତୁ, ଭିଡ଼ିଓରେ ଯାହା ବାକି ଥିଲା ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି। ଆଉ ଭିଡ଼ିଓଟି ପୁରା 30ରୁ 40 ମିନିଟ୍ ହେଇଥିବା ଭିତରେ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2, 3 ଭାଗରେ ଡିଭାଇଡ଼ କରିଦେଇଛି। ଚାଲନ୍ତୁ, ଏବେ ଦେଖିବା ପାର୍ଟ 2ରେ ଆଉ ଯାହା ବାକି ଥିଲା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପାର୍ଟ 2ରେ ଦେଖିପାରୁଛନ୍ତି ଆପଣମାନେ। କୋଉଠୁ କୋଉଠୁ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ କରିବେ। ଆଉ ବାରେଡ଼ି ଯାତ୍ରା ଆପଣଙ୍କୁ କେମିତି କଣ ଲାଗୁଛି? ଆସନ୍ତୁ, ମଜା ନିଅନ୍ତୁ। ଭାଇମାନେ ଆସୁଛନ୍ତି, ବୁଲୁଛନ୍ତି, ମଜା ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ ନିଶ୍ଚୟ। ଗୋଟେ ଟାଟୁର ଦେଖୁଛନ୍ତି, ଟାଟୁ କେମିତି ପୁରା ଭିଡ଼ ରହିଛି। ଗୋଟେ ଟାଟୁ ତିଆରି ଚାଲିଛି, ଛୋଟ ବଡ଼ ସବୁ ଟିକେ ଭାଇ। ଭେରାଇଟି ଭେରାଇଟି ଟାଟୁ ଏଠି ବି ଆପଣ ଆସନ୍ତୁ, କରିକି ଯିବେ। ବାରେଡ଼ି ଯାତ୍ରା ଆମର ଏଇଠି ମାନେ ଜାମପାଟଣାରେ ଫେମସ୍ ପୁରା। ଓଡ଼ଗାଁ ଭିତରେ ଆମର ତ ନମ୍ବର 1 ଯାତ୍ରା। 2 ଦିନ ଯାତ୍ରା ମାତ୍ର ହୁଏ, କିନ୍ତୁ ବହୁତ ଏଠାରେ ଭିଡ଼ ହୁଅନ୍ତି। ଯଦି ସରକାର ବି ଆମର ଏଠି ଚଷ୍ଟି ମନ୍ଦିର ଚଷ୍ଟି ଚାହିଁବେ ତ ଏ ଯାତ୍ରାଟି ଆଗକୁ ପୁଣି 2 ଦିନରୁ 4 ଦିନ ବି ହେଇପାରିବ, ଯଦି ଭଲ ହୁଅନ୍ତା। ବାଣିଜ୍ୟ ଗୋଟେ ଦେଖାହେଇଛି। और एक माल जहाँ नहीं सस्ता। ଆଗରୁ ମାନେ ଏଇଠି ଏଇ ପେଣ୍ଡାଲରେ ଯାତ୍ରା ହେଉଥିଲା, କିନ୍ତୁ ବର୍ତ୍ତମାନ ମାନେ କୌଣସି ଅସୁବିଧାକୁ ନେଇକି ପେଣ୍ଡାଲଟି ଏପଟକୁ ସେପଟକୁ ଘୁଞ୍ଚି ଯାଇଛି। ଏପଟେ ଯାତ୍ରା ଆଉ ହେଉନି। ଏପଟେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଗକୁ। ଯାତ୍ରା କଳାକାର ଭାଇମାନେ ବୋଧ ହୁଏ ମୋତେ ଲାଗୁଛି ଏଇଠି ଅଛନ୍ତି। ଏଠୁ ପେଣ୍ଟିଂ ହେଇକି ସେ ଯାତ୍ରାକୁ ଯିବେ, ସେଥିପାଇଁ ଏଠି ଭିଡ଼ ବେଶୀ ରହିଛି। ଠିକ ଅଛି, ଏଠି ଆମର ନାଟକ ଯେଉଁ ଭାଇମାନେ ପରିବେଷଣ କରିବେ, ସେମାନେ ଆମର ଏଠି ପେଣ୍ଟିଂ ଚାଲିଛି। ଭାଇମାନେ ଯାତ୍ରା ଦେଖିକି ପୁରା ହାଲିଆ ଏଠି ରେଷ୍ଟ ନେଉଛନ୍ତି। ପ୍ଲିଜ୍ ଭାଇମାନେ କୋଉଠୁ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖିପାରୁଛନ୍ତି କେମିତି ଖରା ହେଉଛି, ସେ ଖରାରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ କୋଉଠୁ ଭାଇମାନେ ଦେଖୁଛନ୍ତି, ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମାନେ ବାବା ଦୂତିକେଶ୍ୱର, ଜୟ ବାବା ଦୂତିକେଶ୍ୱର ଲେଖିବେ କି ଜୟ ଭୋଳାଶଙ୍କର, ଜୟ ଜଗନ୍ନାଥ କମେଣ୍ଟ କରିପାରିବେ। ଚାଲନ୍ତୁ, ଆଗକୁ ଆଉ କିଛି ଯାହା ବାକି ରହିଛି ଆପଣଙ୍କୁ ଦେଖେଇବି। ଏପଟେ ବି ଦୋକାନ ଜାଗା ରହିଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ସେଇ ଯାତ୍ରା ପଡ଼ିଆ। ମୁଁ ଯେଉଁ ଆଉ ପୂର୍ବ ଭିଡ଼ିଓରୁ ଆପଣଙ୍କୁ ଦେଖେଇଥିଲି ଯେ ରାସ୍ତା ସାଇଡ଼ରୁ ଏପଟେ ଯାତ୍ରା ପଡ଼ିଆ, ସେଇ ହେଉଛି ଯାତ୍ରା ପଡ଼ିଆ। ତାର ଏଠି ଚପଲ ମଧ୍ୟ ଯାତ୍ରା ପାଇବ। ଦେଖିପାରୁଛନ୍ତି ଭାଇମାନେ, ମାନେ ଆମର ଏଠି ବହୁତ ଦୂର ଦୂରାନ୍ତରରୁ ଭାଇମାନେ ଏ ଯାତ୍ରା ଦେଖିବାକୁ ଆସନ୍ତି। ଏଠି ନୟାଗଡ଼, ଭୁବନେଶ୍ୱରରୁ ମଧ୍ୟ ବାହାରୁ ବି ଲୋକମାନେ ଆସନ୍ତି ଏ ଯାତ୍ରା ଦେଖିବା ପାଇଁ। ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ମାନେ ଏବେ ବି ମାନେ ଭକ୍ତମାନଙ୍କର ସୁଅ ଛୁଟିବାରେ ଲାଗିଛି। ରାତିରେ ବି ଆହୁରି ଯାତ୍ରା ଏଠି ହେବ। ବାବାଙ୍କର, ବାବା ଦୂତିକେଶ୍ୱରଙ୍କର, ଭୋଳାନାଥଙ୍କର ଯାତ୍ରା। ମାନେ କେମିତି ଦେଖୁଛନ୍ତି, କେମିତି ପୁରା ଭକ୍ତମାନେ ଭିଡ଼ ହୋଇଛନ୍ତି। ସମାଗମର ସୁଅ ଛୁଟିଛି ଆହୁରି, ମାନେ ଆହୁରି ଲୋକ ବି ମାନେ ଭକ୍ତମାନେ ଆସୁଛନ୍ତି। ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖେଇବି ଆହୁରି କିଛି। ନିଶ୍ଚୟ ମୋତେ ତ ବହୁତ ମାନେ ଖରାରେ ବି ଆପଣ ଦେଖନ୍ତୁ ଚେଷ୍ଟା କରୁଛି ଭିଡ଼ିଓ ଦେଖିବାକୁ। ବାହାରେ ଯେଉଁ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ନିଶ୍ଚୟ ଟିକେ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେପଟେ ବାବାଙ୍କର ମନ୍ଦିର ରହିଛି, ସେପଟେ ଗୋଟେ ଡ୍ୟାମ୍ ରହିଛି। ଆଉ ଏଇପଟେ ଲାଇନରେ ଆମର ହେଉଛି ଓଡ଼ଗାଁରୁ ମାନେ ମେନ୍ ଗେଟ୍ ଠାକୁରଙ୍କର। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ବର୍ତ୍ତମାନ ନେଇଯିବି ମାନେ ଠାକୁରଙ୍କ ମନ୍ଦିର ଆଡ଼େ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବି। ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବି। ଯଦି ବହୁତ ଭିଡ଼ ଲାଗିଥାଏ ତ ଆପଣଙ୍କୁ ନିଶ୍ଚୟ ଦେଖେଇ ପାରିନି ଲାଗୁଛି। ଚାଲନ୍ତୁ, ଆଗକୁ ଯିବା ଆଉ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବାରେଡ଼ି ଯାତ୍ରାର ମଜା ନିଅନ୍ତୁ, ବାବା ଦୂତିକେଶ୍ୱର ଯାତ୍ରାର ମଜା ନିଅନ୍ତୁ। କେମିତି ଭିଡ଼ ଦେଖନ୍ତୁ, ଏ ଭିଡ଼ ଭିତରେ ମୁଁ କେମିତି ଯିବି ଦେଖନ୍ତୁ। ଏଠି ପୁରା କ୍ୱାଲିଟି ଚାଟ୍ର, ଚାଉମିନର ମଜା। ଟିଫିନ୍ ସେଣ୍ଟର ମାନଙ୍କ ଦେଖନ୍ତୁ କେମିତି କୋଉ ଭଳିଆର ଭିଡ଼। ବାହାରୁ ଭାଇମାନେ ଆସନ୍ତି ବେପାର କରିବାକୁ। ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ହୁଏନି, କିଛି କିଛି ମଝିରେ ମଝିରେ ମଧ୍ୟ ଭିଡ଼ ଲାଗେନି। ଆମର ଭାଉଜ ବର୍ତ୍ତମାନ ଆସିକି ପହଞ୍ଚନ୍ତି। ମୁହଁ ଲୁଚେଇ ଦେଲେ ହବନି। ଭାଉଜ କୁଆଡ଼େ ଯିବ? ଚାଟ ଖାଇବାକୁ ଦବ, ମୁହଁ ଲୁଚେଇଲେ ହବନି। ହେଲା, ଚାଟ ଖାଇବାକୁ ଦବ। ସତରେ ତମ ବେଳକୁ ହିଁ ଆପୁଟେ ପଡିଯାଉଛି ବା। ଆମର ଭାଉଜ ଦେଖା ଯାଉଥିଲେ। ଦେଖନ୍ତୁ, ଏପଟେ ରହିଛି ଲାଇନଟି ଟିଫିନ୍ ସେଣ୍ଟର। ପ୍ଲିଜ୍ ଭାଇମାନେ, କୋଉଠି ଦେଖୁଛନ୍ତି ମୋ ଭିଡ଼ିଓ ଟିକେ କମେଣ୍ଟ କରିବେ। କେତେ କଷ୍ଟ କରୁଛି ଦେଖନ୍ତୁ ଆପଣଙ୍କ ପାଇଁ କିଛି ମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ବୁଲୁ ଭାଇ ଚିକିତ୍ସା ପେସା ଦେଶୀ ବରା, ଚକି ପୋଷା ପୁରା ଦେଶୀ ବରା ଏଠାରେ ଖାଇ ଆସନ୍ତୁ। ମିଠାର ପୁରା କେମିତି ଆସିଲ ହରି, ଆମ ଚ୍ୟାନେଲରେ ଆସିବ ହରିବା। ଆମ ଭାଉଜ ଏକା ଦେଖାଯାଉଛନ୍ତି ପୁରା ଏଠି ଦେଖିବେ ଆଜ୍ଞା। ଇଆଡ଼େ ଇଆଡ଼େ ଭାଉଜ, ଆମ ଗାଁର ଭାଉଜ ମାନେ ଦେଖାଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଆସିଲେ ଏଠି ଶସ୍ତାରେ ପୁରା ରସ ଡେକ୍ଚି ମାନେ ପିତ୍ତଳର କଂସାର ସବୁ ପାଇବେ, ମାନେ ପୁରା କମ ଶସ୍ତାରେ ପାଇପାରିବେ। ଦେଖନ୍ତୁ, ଏ ଆମର ବାହାରଝୋଲା ମାର୍କେଟରୁ ଭାଇମାନେ ଆସିଛନ୍ତି ଏଠିକି। ବହୁତ ମାନେ କମ ମୂଲ୍ୟରେ ପାଇପାରିବେ ଆପଣମାନେ। ଆସନ୍ତୁ, ଦେଖନ୍ତୁ କେମିତି ରହିଛି ପୁରା ପିତ୍ତଳର ଆଉ ରସର କଂସାର ଯେକୌଣସି ବସ୍ତ୍ର ଆପଣମାନେ ପାଇବେ। ଦେଖନ୍ତୁ, ଛୋଟ ଛୋଟ ପୁରା ପିତ୍ତଳ ଗିନାର, ପିତ୍ତଳର ମାନେ ବହୁତ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ପିତ୍ତଳ ଜିନିଷ ବାରେଡ଼ି ଯାତ୍ରା ହିଁ ପାଇପାରିବେ ଆପଣମାନେ। ଟିଫିନ୍ ସେଣ୍ଟର ବିନା ପିଆଜ ରସୁଣ ଦେଖନ୍ତୁ। ଦେଖନ୍ତୁ, ଏପଟେ ପୁରା ଫେମସ୍ ଚାଟ୍, ତୁଫାନ ଚାଟ୍ ଲାଗିଯାଇଛି ଏପଟେ ଆମ ଗାଁର। ଏପଟେ ରହିଛି ଭେଜ୍ ବିରିୟାନୀ, ତୋଫାନ ଚାଟ୍ ପୁରା ଦେଖନ୍ତୁ। ଏପଟେ ଆମର ବଳିଆଙ୍କର ପୁରା ପାଣି ଇଏ ଲାଗିଯାଇଛି, ପୁରା ଶସ୍ତାରେ ଏଠୁ ପାଣି ପାଇପାରିବେ। ଯାତ୍ରାର ପଡ଼ିଆ ଏତେ ବଡ଼ କୁହନ୍ତୁନି, ଏପଟେ ପୁରା ଏରିଆ ଟାଙ୍ଗ ରହିଛି। ଏଠି ସୁନ୍ଦର ସୁନ୍ଦର ଟେଡି ରହିଛି ଦେଖନ୍ତୁ। ସୁନ୍ଦର ବ୍ରେକ୍ ଡ୍ୟାନ୍ସ ରହିଛି ଏପଟେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ନିଶ୍ଚୟ ଅଧିକ ରେଟ୍ରେ ପାଇବେ, ମାନେ ଅଧିକ ରେଟ୍ ଇଏ କରିବେ, ବାର୍ଗେନ୍ କରିକି ଆପଣମାନେ କମ୍ ରେଟ୍ରେ ନେଇପାରିବେ। ସୁନ୍ଦର ସୁନ୍ଦର ଦେଖନ୍ତୁ, ହାତ ତିଆରି ବାଉଁଶ ପାତିଆରେ କେମିତି ମାଣ ଯୋଉ ମାନେ ଏଟା କ'ଣ କୁହନ୍ତି ମୁଁ ଜାଣିନି। ଆଉ କ'ଣ କୁହନ୍ତି ଏଠି? ଏଟା କ'ଣ କୁହନ୍ତି?
ନଉତି କୁହନ୍ତି। ଦେଖନ୍ତୁ, ସୁନ୍ଦର ବାଉଁଶ ପାତିଆର ପୁରା ନଉତି କୁହନ୍ତି, ବେତର ସୁନ୍ଦର ସୁନ୍ଦର ନଉତି ରହିଛି। ପୁରା ସୁନ୍ଦର ଦୋଳି ପଡ଼ିଛି ଛୋଟ ଛୁଆଙ୍କ ପାଇଁ। ୟୁଟ୍ୟୁବରେ ଆସିବ, ଫଟୋ ନୁହଁ। ଆମ ଗାଁର ଭଉଣୀମାନେ ଦେଖାଗଲେ ଏଠି। ସୁନ୍ଦର ପିଲାମାନଙ୍କର ଗୋଟେ ଦୋଳି ରହି। ଚାଲନ୍ତୁ ଯିବା ଆଗକୁ। ପ୍ଲିଜ୍ ଭାଇମାନେ, ଆପଣମାନେ କୋଉଠୁ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ, ମାନେ କୋଉଠୁ ଦେଖୁଛନ୍ତି। ଏପଟେ ରହିଛି, ଆସନ୍ତୁ ଖେଳିବା ଟିକେ। ଆପଣମାନେ ତ ନିଶ୍ଚୟ ଏ ଖେଳ ଖେଳିଥିବେ ଛୋଟବେଳେ। ନିଶ୍ଚୟ ଭାଇମାନେ, ଓଡ଼ଗାଁ କିମ୍ବା ନୟାଗଡ଼ ଯେଉଁଠି ବି ଦେଖୁଛନ୍ତି, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିଶ୍ଚୟ ମୋତେ ମୋ ମନୋବଳ ବଢ଼ିଥାଏ ଆଗକୁ। ନିଶ୍ଚୟ ଏମିତି ଯଦି ଆପଣ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍, ଟିକେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚୟ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଛୋଟ ଛୁଆମାନେ କେଉଁଭଳି ଭାବରେ ପୁରା ଦୋଳି ଖେଳୁଛନ୍ତି, ମାନେ ମଜା ନେଉଛନ୍ତି ଯାତ୍ରାକୁ ଆସିକି। ଛୋଟ ଛୁଆଙ୍କ ମାନଙ୍କ ପାଇଁ ବହୁତ ଭେରାଇଟି ଭେରାଇଟିର ଦୋଳି ରହିଛି। ଆଗରୁ ଏତେ ଏଇଠି ଆମର ଦୋଳି କିଛି ଆସେନି, ଦୋଳି ଆସେନି। ଆଉ ଏବେ ବର୍ତ୍ତମାନ ଦୋଳିର ଟିକେ ଦୋଳି ଏବେ ଆସୁଛି, ମାନେ ଦେଖିବାକୁ ମିଳେନି ଏବେ, କିନ୍ତୁ ଦୋଳି ଏତେ ପଡ଼ିଛି। ଏ ସୁନ୍ଦର ଦୋଳି ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆଉ କ'ଣ ରହିଛି କୋଉଠି ଆପଣଙ୍କୁ ଦେଖିବାକୁ ନେଉଛି। ଗୋଟେ ଗୋଟେ ଖେଳ ଚାଲିଛି, ଦେଖନ୍ତୁ ରିଙ୍ଗ ଖେଳ। ଯାତ୍ରାକୁ ଆସିବେ ଯଦି ଆପଣମାନେ ତ ଏଇ ଖେଳ ଖେଳିବେନି। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଗେମର ଶିଶିର ନାଁ ଅଛି, ଚେଞ୍ଜ କରିଦେବି। ଗେମର ଶିଶିର ଯଦି ସର୍ଚ୍ଚ କରିବେ ଆସିବ।
ଗେମର ଶିଶିର।
ହଁ, ଚ୍ୟାନେଲ୍ ସପୋର୍ଟ କରିବ ହେଲା। ହାଇ ହାଇ କରିଦିଅ। ଛୋଟ କୁନି ସବସ୍କ୍ରାଇବର ମାନେ ଭେଟ ହେଇଯାଇଛନ୍ତି। ଚାଲନ୍ତୁ, ଆପଣଙ୍କୁ ନେଇଯିବି ଏବେ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବି ଆପଣଙ୍କୁ। ଚାଲନ୍ତୁ ଯିବା। ହଙ୍ଗରି ଛତୁ ଷ୍ଟିମ୍ ଦେଖନ୍ତୁ ଏପଟେ ଲାଗିଛି। ଏଠି ଜୁସ୍ ଓ ଛତୁ, ପନିର, ଆଳୁ ଷ୍ଟିମ୍, ଯେ ଭେରାଇଟି ଭେରାଇଟି ଷ୍ଟିମ୍ ଦେଖନ୍ତୁ ପାଇବେ। ଦେଖନ୍ତୁ, ବାବାରେ ବା, ଚାଉମିନ ପାଖରେ କେଉଁଭଳି ଭିଡ଼ ରହିଛି ଦେଖନ୍ତୁ ଏପଟେ। ଚାଲନ୍ତୁ, ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଆସନ୍ତୁ, ଆପଣମାନେ ଯାତ୍ରାର ମଜା ନିଅନ୍ତୁ। ବବୁଲ ହେଇକା ଭାଇକା। ଖାଇଲାଣି। ଜିଆର ହେରିକା ଏଠି ଛିଡ଼ା ହେଇଛନ୍ତି। ସ୍ପେଶାଲ ଦହିବରା ଏଭଳି ପୁରା ସଜା ସଜା ହେଇଛି। ଷ୍ଟିମ୍ ଗରମ ଗରମ ଦେଖନ୍ତୁ। ସ୍ପେଶାଲ ଚାଟ୍, ଚାଉମିନ ସବୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବେ। Special chowmein.
ଆସନ୍ତୁ ଆମ ଷ୍ଟଲ୍ ନିକଟକୁ, ଦେଖନ୍ତୁ ଗରମ ଗରମ ସ୍ପେଶାଲ ଚାଉମିନ ଖାଇକି ଯାଆନ୍ତୁ ମାତ୍ର 20।
ସ୍ପେଶାଲ ପାମ୍ପଡ଼ ପୁରା। ସ୍ପେଶାଲ ମଥୁରା କେକ୍ ଆସନ୍ତୁ, ଖାଇକି ଯିବେ ଆପଣମାନେ। ପୁରା ଗରମ ଗରମ। ଆସନ୍ତୁ, ସ୍ପେଶାଲ ମଥୁରା କେକ୍ ଖାଇକି ଯିବେ, ଲଙ୍କା ଚପ୍। ଏ ଯାତ୍ରା ବୁଲିବେ, ମଜା ନେବେ, ବାରେଡ଼ି ଯାତ୍ରାର ମଜା ନିଅନ୍ତୁ ଆସିକି। ଆଉ କୋଉଠୁ ଭାଇମାନେ ନିଶ୍ଚୟ ଦେଖନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆଗକୁ ଯିବା। ନିଶ୍ଚୟ ଭାଇ ସପୋର୍ଟ କରିବେ। ଆପଣ ଦେଖନ୍ତୁ, ପୁରା ମଥୁରା କେକ୍ ରହିଛି। ଆଉ ଆଗକୁ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି, ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବି। ତ ମୋତେ ଲାଗୁଛି, ଆଶା ଲାଗୁଛି ଯେ ଆପଣଙ୍କୁ ଦେଖେଇ ପାରିବିନି, ମାନେ ଠାକୁରଙ୍କୁ ଦର୍ଶନ କରିପାରିବିନି। କେଉଁଭଳି ଲାଇନ୍ରେ ଏମିତି କ'ଣ ଦେଖେଇବି ଆଉ କେତେ ଭିଡ଼ ରହିଛି, ଆଗକୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବୁଲି ବୁଲି ଆମେ ବର୍ତ୍ତମାନ ଟିକେ ହାଲିଆ ହେଇଯାଇଛୁ। ଟିକେ ଆସି ଟିକେ ଜୁସ୍ ଟିକେ, ମାନେ ଅରେଞ୍ଜ ଜୁସ୍ ଟିକେ ମାରିଦେବା, ପୁଦିନା ସବୁ ମିକ୍ସ କରି ଟିକେ ପିଇବା। ଚାଲନ୍ତୁ, ଦେଖୁଛନ୍ତି କେମିତି ପୁରା ଭିଡ଼ ରହିଛି ଯାତ୍ରାରେ। ଆମର ସଙ୍ଗାତ ମା ଦେଖାଯାଇଛି, ସଙ୍ଗାତ ଭାଇ ଦେଖାଯାଇଛନ୍ତି। ଆମେ ଟିକେ ଏଠି ବର୍ତ୍ତମାନ ହବ ଟିକେ ଜୁସ୍ ମାରିଦେବା। ଭାଇମାନେ ବାରେଡ଼ି ଯାତ୍ରା ବୁଲି ଆସନ୍ତୁ ଆଉ ଟିକେ ଜୁସ୍ ଟିକେ ମାରନ୍ତୁ, ଲସି ମାରନ୍ତୁ, ପୁରା ପିଇକି ମଜାରେ ବୁଲିକି ଯାଆନ୍ତୁ। ଆସନ୍ତୁ। ବୁଲି ବୁଲି ଖରାରେ ବର୍ତ୍ତମାନ ହାଲିଆ ହେଇଯାଇଛି। ସମସ୍ତେ ମିଶିକି ଆପଣମାନେ ଆସନ୍ତୁ।
ବନ୍ଦ କରିଦେଇଛି।
କାର୍ତ୍ତିକ ପୂର୍ଣ୍ଣିମା ମାନେ ଆମର ଚାଲିଛି କ'ଣ ପଞ୍ଚୁକ। ପଞ୍ଚୁକ ସହିତ ଦେଖନ୍ତୁ ସାଧା ଗୁପଚୁପ। ସାଧା ଗୁପଚୁପ ଦେଖନ୍ତୁ ପୁରା। ଆମର ବାରେଡ଼ି ଯାତ୍ରାରେ ଆପଣ ଆସିଲେ ସାଧା ଗୁପଚୁପ ପାଇବେ। ପୁରା ଭାଇଙ୍କର ହାତ କେମିତି ପୁରା ସ୍ପିଡ୍ ଚାଲିଛି ଦେଖନ୍ତୁ। କେତେ ସମୟ ପରେ ଭିଡ଼ ଭିତରେ ଭାଇ ମାନେ ଗୁପଚୁପ ଖାଇବୁ ବୋଲି ଚାରି ପାଞ୍ଚ ଜାଗା ବୁଲିଲା ପରେ ଏଠି ଆସିକି ପହଞ୍ଚିଛୁ।
ଦିନ ଯାକ ବୁଲି ବୁଲି ହାଲିଆ ହେଇଥିବୁ।
ସତରେ ଆଉ ବୁଲୁ ନଥିଲୁ କି? ଆମର ଏଠି ଗୁପଚୁପ ଖାଇବାକୁ ଛିଡ଼ା ହେଇଛୁ ଲାଇନ୍ ଟୁଙ୍କା ଧରି। ଦେଖନ୍ତୁ, ଟୁଙ୍କା ଧରିକି ପୁରା ଛିଡ଼ା ହେଇଛୁ। ଗୋଟେ ଦିଅ। ନାଇଁ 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 ନାଇଁ, ଗୁପଚୁପ ଖାଇବା ତ ଭିଡ଼ିଓ ଦେଖନ୍ତୁ, ମୋ ପାଳି ପଡ଼ିଯାଇଛି ଗୋଟେ।
ହାତ ଟେକେ।
ଗୁପଚୁପ ଖାଇବା ପାଇଁ କଣ ଭିଡ଼ ଦେଖନ୍ତୁ, ପୁରା ଠୁଙ୍କା ଧରିକି ଅନେଇ ରହିଛୁ, କିନ୍ତୁ ଗୁପଚୁପ ମିଳୁନି। ଗୁପଚୁପ ଏଥର ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରାରେ ମାନେ କମ୍ ଲାଗିଛି, ତିନି ଚାରିଟା ଷ୍ଟଲ୍ ହିଁ ଲାଗିଛି ମୋତେ ଲାଗୁଛି।
ଗୋଟେ ଲାଗିଛି ରେ।
ଗୋଟେ ନାଇଁ, ତିନି ଚାରିଟା ହବ ଲାଗିଛି।
ଆଇଛନ୍ତି।
ମୁଁ ଗୁପଚୁପ ଖାଇବା ସହିତ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଦେଖିପାରୁଛନ୍ତି, ମାନେ ଖୋଜି ଖୋଜିକା ଏଇଠି ଗୋଟେ ଜାଗା ପାଇଛୁ, ଗୁପଚୁପ ଗୋଟେ ଗୋଟେ ଖାଉଛୁ। ମୁଁ ଭିଡ଼ିଓ ଦେଖାଉଛି। ଭାଇମାନେ, ଆପଣଙ୍କୁ ଆମର ଦ୍ୱିତୀୟ ଯାତ୍ରା ପାର୍ଟ 2ଟି କେମିତି ଲାଗିଲା? ନିଶ୍ଚୟ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଇନଷ୍ଟାରେ ଫଲୋ କରିବେ, ଫେସବୁକ୍ରେ ଫଲୋ କରିବେ। ଆଉ ପ୍ଲିଜ୍ ମାନେ ଆପଣଙ୍କ ସାଙ୍ଗସାଥିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ମୋର ବାହାରେ ରହୁଥିବା ଭାଇମାନେ ନିଶ୍ଚୟ ଦେଖିବାକୁ ପାଇବେ ଭିଡ଼ିଓ। ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ବା ଯେହେତୁ ଗାଁକୁ ଆସିପାରିନଥିବେ, ଆମେମାନେ ଯେତେବେଳେ ବାହାରେ ଯାଇ କାମ କରୁଥିଲୁ ନା, ନିଶ୍ଚୟ ଆମେ ବି ଏଇ ଯାତ୍ରାକୁ ଆସିବୁ କିମ୍ବା ଗଣେଶ ପୂଜାକୁ ଆସିବୁ, ପୁଣି ବାହାରକୁ ଚାଲିଯିବୁ। ତ ଚାଲନ୍ତୁ, ଆଉ ଯାହା ବାକି ଅଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ପାର୍ଟ 3ରେ। ଆଉ ତ ଫେସବୁକ୍ରେ ନା ଆପଣମାନେ ପାର୍ଟ 3, 4 ବି 5 ଆସିପାରିବେ, କାହିଁକିନା ଫେସବୁକ୍ରେ ଅଧିକ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ମୁଁ ନୂଆ ନୂଆ ଯେହେତୁ କରୁଛି, ମୁଁ ଜାଣିପାରୁନି। ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ଫେସବୁକ୍ରେ ବି ଦେଖେଇବାକୁ। ଆଉ ଆମର ୟୁଟ୍ୟୁବରେ 3, 4ରେ ମୋତେ ଲାଗୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ହେଇଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ପାର୍ଟ 3ରେ।